ବର୍ଜ୍ୟବସ୍ତୁ ରୁ ଉତ୍ପନ୍ନ ଉତ୍କଟ ଗନ୍ଧ ଯୋଗୁ ଲୋକେ ଅତିଷ୍ଠ, ଛୋଟ ଶିଶୁ ଏବଂ ବୟସ୍କ ବ୍ୟକ୍ତି ଅଧିକ ପ୍ରଭାବିତ। ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ଼ରେ ବ୍ୟବହୃତ ହେଉଥିବା ବର୍ଜ୍ୟବସ୍ତୁ ରୁ ଉତ୍ପନ୍ନ ହେଉଥିବା ଦୁର୍ଗନ୍ଧକୁ ନେଇ ଅଞ୍ଚଳବାସୀ ଅତିଷ୍ଠ ହୋଇପଡିଲେଣି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଦେଖି ପ୍ରଦୂଷଣ ନିୟନ୍ତ୍ରଣର ଜଣେ ଅଧିକାରୀ ଗତକାଲି ପରିଦର୍ଶନରେ ଆସି ବାସ୍ତବ ପରିସ୍ଥିତି କଣ ତାହା ଦେଖି ଯାଇଛନ୍ତି। ପରିବେଶ ପ୍ରତି ବିପଦ ସୃଷ୍ଟି କରୁଥିବା ବର୍ଜ୍ୟବସ୍ତୁକୁ ପଶ୍ଚିମବଙ୍ଗ ସ୍ଥିତ ହଳଦିଆରୁ ଟ୍ରକ ଯୋଗେ ଆଣି କାରଖାନାରେ ଜାଳେଣି ଭାବରେ ବ୍ୟବହାର କରି କମ୍ପାନୀ ବେଶ ଲାଭବାନ ହେଉଥିବା ବେଳେ ଏହି ବିପଦପୂର୍ଣ୍ଣ ବର୍ଜ୍ୟବସ୍ତୁ ରୁ ଉତ୍ପନ୍ନ ହେଉଥିବା ଉତ୍କଟ ଗନ୍ଧରେ ସ୍ଥାନୀୟ ଲୋକ ତଥା ସହରର ଏହି ମୁଖ୍ୟ ରାସ୍ତା ଦେଇ ପ୍ରତିଦିନ ଯାଉଥିବା ହଜାର ହଜାର ଲୋକେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। ବିଶେଷ ଭାବରେ କାରଖାନାକୁ ଲାଗି ରହିଥିବା ସ୍ଥାନୀୟ ବସ୍ତି ବାସିନ୍ଦା ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି। ଛୋଟ ଶିଶୁ ଏବଂ ବୟସ୍କ ବ୍ୟକ୍ତି ଏହି ଗନ୍ଧ ଯୋଗୁ ବାନ୍ତି କରିବା ସହ ଅସୁସ୍ଥ ଅନୁଭବ କରୁଥିବା ନେଇ ପ୍ରଦୂଷଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କମ୍ପାନୀ ଅଧିକାରୀ ଏହି ଉତ୍କଟ ଗନ୍ଧକୁ ବନ୍ଦ କରିବା ପାଇଁ କୌଣସି ପଦକ୍ଷେପ ନେଉନାହିଁ। ଭବିଷ୍ୟତରେ ଏହା ଯୋଗୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ ତା ହେଲେ ସ୍ଥାନୀୟ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ବୋଲି ବସ୍ତିବାସିନ୍ଦା ଅଭିଯୋଗ କରିଛନ୍ତି।
IT colony ବାସିନ୍ଦା କୁନି ଚମ୍ପତି, ଆଉ ମନ୍ଦିର ପାଖରେ ମନ୍ଦିର ପଡ଼ାରେ ରହୁ।
କଣ ସମସ୍ୟା କଣ ରହିଛି ଆପଣଙ୍କର, କହିବେ କି ବିସ୍ତାର ଭାବେ?
ଏ ଗ୍ୟାସ୍ ଯୋଗୁଁ ତ ନିଜ ଶରୀରଟା ଅସୁସ୍ଥ ହେଉଛି। ଏବେ ତ ମୁଁ ଏବେ 4 ଦିନ ହେଲା ଯାଇକି ଏବେ ଆଜାଦ, ଡକ୍ଟର ଆଜାଦ ପାଖରେ 2000 ଟଙ୍କା ଖର୍ଚ୍ଚ କରିକି ଆସିଛି। ଗ୍ୟାସ୍ ହେଇକି ମାନେ ପେଟ ପେନ୍ ହେଲା।
କୋଉ ଗ୍ୟାସ୍ ବାହାରୁଛି ଆଉ କୋଉଠୁ ବାହାରୁଛି ଆପଣ କହିବେ?
ଗ୍ୟାସ୍ଟା ତ କହିହେବନି, କେତେ ପ୍ରକାର ଗ୍ୟାସ୍ ବାହାରୁଛି। ଗୋଟେ ପ୍ରକାର ଗ୍ୟାସ୍ ହେଲେ ଗୋଟେ ପ୍ରକାର ଗ୍ୟାସ୍ କୁହନ୍ତୁ, ଏଇ ଇଏରେ ଆସୁଛି।
କୋଉଠୁ ଆସୁଛି?
ଏଇ ଫ୍ୟାକ୍ଟ୍ରିରୁ, ଫ୍ୟାକ୍ଟ୍ରି ଭିତରୁ ଆସୁଛି। କେମିକାଲ ଗ୍ୟାସ୍ କେତେ ପ୍ରକାର ଆସୁଛି, ଗୋଟେ ପ୍ରକାର ଆସିଲେ ସିନା ଗୋଟେ ପ୍ରକାର କଥା କହିବୁ।
କଣ ଆପଣଙ୍କ ଘରେ କଣ ସବୁ ଅସୁବିଧା ରହୁଛି, ଛୁଆ ପିଲାଙ୍କୁ କଣ ଅସୁବିଧା ହଉଛି କହିବେ?
ଛୁଆ ପିଲା ତ ଆମେ ତ ବଡ଼ ଲୋକ ଅସୁସ୍ଥ ହଉଛୁ, ଆଉ ଛୋଟ ଛୁଆ ତ ବାନ୍ତି କରୁଛନ୍ତି। ଘର ପାଖରେ ଛୁଆମାନେ ସବୁ ବାନ୍ତି ଫାନ୍ତି କରିକି ଖାଇବା ବନ୍ଦ କରୁଛନ୍ତି। ଆଉ
ହଁ, ମୁଁ ପୂର୍ଣ୍ଣଚନ୍ଦ୍ର ରାଉତ, ଏକ୍ସ ଚେୟାରମ୍ୟାନ୍, ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ଏଇ ଯେଉଁ ଗନ୍ଧ ଅଛି, ଏଇ ଯେଉଁ ଇଏ କେମିକାଲ ଗନ୍ଧ, ବୁଝିଲେ, ଯେଉଁ ଗ୍ୟାସ୍ ରକମର କେମିକାଲ ଗନ୍ଧ, ଏଇଟା ବିଗତ ବର୍ଷେ 2 ବର୍ଷ ଆଗରୁ ହେଉଛି। କେବେ କେବେ ଟିକେ ହୁଏ, ବନ୍ଦ ହେଇଯାଏ, ହୁଏ, କିନ୍ତୁ ଏବେ ଏଇ ହେଲାଣି 4-5 ଦିନ ହେଲା ବହୁ ଅତ୍ୟଧିକ ହେଇଗଲାଣି। ଲୋକମାନେ ଏଇ ଯେଉଁ ମନ୍ଦିର, IT colony, ମନ୍ଦିର କଲୋନୀ ଏରିଆରେ ସେ ସ୍ତ୍ରୀ ଲୋକମାନେ ଅଛନ୍ତି, ଏମାନେ କିଛି ଲୋକ ତ ସେ ଗନ୍ଧରେ ମୂର୍ଚ୍ଛା ହେଇଗଲେ। ଛୋଟ ଛୋଟ ଛୁଆମାନେ ଏତେ ବାନ୍ତି କଲେ ଯେ ସେମାନେ ସବୁ ହସ୍ପିଟାଲ ଯାଇକରି ଆଡ଼ମିଟ୍ ହେଇଛନ୍ତି ଆଉ ଔଷଧ ନେଇକି ଆସିଛନ୍ତି। ଏବେ ମୋର ଗୋଟେ କହିବାର ଅଛି, ମେଡ଼ିକାଲ ୱେଷ୍ଟ ମେଟେରିଆଲ ଏଇଟା ଏ ହଳଦିଆ ପୋର୍ଟରୁ ଇଏ ଇମ୍ପୋର୍ଟ ହେଉଛି, ବାହାରୁ ହଳଦିଆ ପୋର୍ଟରୁ ଏଇଠି ଆଣିକି ସେମାନେ ଜଳାଉଛନ୍ତି। ଆମେ ଜାଣିବାକୁ ପାଇଲୁ କି ଏଇ ଯେଉଁ ଜିନିଷଟା ପୋଡ଼ୁଛି, ତା ଦେହରେ କୋଇଲା ଦେହରେ ପକେଇଲେ ତାର ଉତ୍ତାପଟା ବଢ଼ିବ, ତାଙ୍କ ପ୍ରଡକ୍ସନ୍ କମ୍ ହେବ ଆଉ ଖର୍ଚ୍ଚ କମ୍ ହେବ। ଇଏ ତାର ଖର୍ଚ୍ଚ କମ୍ ହେବ, ପଇସା ତାର ରୋଜଗାର କରିବା ପାଇଁ ଏ ଅଞ୍ଚଳର ଲୋକମାନଙ୍କୁ ମାରିଦେବ। ଯଦି ଏ ଗ୍ୟାସ୍ ଦ୍ୱାରା ଏବେ ଜଣାପଡ଼ୁନି, ଆମେ ଏଫେକ୍ଟ ହେଇକି କ'ଣ ନୂତନ ଗୋଟେ ବେମାର ହେବ। ସେଇଥିପାଇଁ ସରକାର ସଚେତନ ହେବା କଥା। ଆଉ ଆମେ ସବୁ ଏଫେକ୍ଟ ହେଇକି ମରିଗଲା ପରେ ସରକାର ଚେଇଲେ କ'ଣ ଲାଭ? ସେଇଥିପାଇଁ ଆମେ ଆଗରୁ ପଲ୍ୟୁସନ୍ ବାଲାକୁ ଦେଇଛୁ। ଯାହା ହଉ, ପଲ୍ୟୁସନ୍ ବାଲା ଏବେ ଆଜି ଆସିଥିଲେ, ସେ ମ୍ୟାଡ଼ାମ୍ ଆସିଥିଲେ, ଦେଖିକି ଗଲେ। ସେ ନିଜେ ବି ଅନୁଭବ କଲେ, ହଁ, କେମିତି ଗନ୍ଧ ହେଉଛି, 24 ଘଣ୍ଟା ଗନ୍ଧ ହେଉଛି। ଲୋକମାନେ ଯେମିତି କୁଲର, ଗରମ ଦିନ ଅଛି, କୁଲର ଲଗେଇଛନ୍ତି, କୁଲର ଗନ୍ଧ ସବୁ ଟାଣିକି ଘର ଭିତରେ ପୂରେଇ ଦେଉଛି। ଆଉ ଏଇଟା ଆମେ ଆଶଙ୍କା କରୁଛୁ କି ଏଇଟା ଆଗାମୀ ଦିନରେ ଇଏ ଗୋଟେ ମହାମାରୀ ନ ହଉ, କରୋନା ସହିତ ଆଉ ଗୋଟେ ଆଡିସନାଲ ଆମର ଏ IT colony area 9 number ୱାର୍ଡ଼କୁ, 9 ନମ୍ବର, 13 ନମ୍ବର, ତିଲେମୁଣ୍ଡା ଏ ଏରିଆକୁ ନ ବ୍ୟାପୁ। ସେଇଥିପାଇଁ ଆମେ ଆଜି ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଏଇଟାକୁ ପୁରା ଏତେ ହାଇଲାଇଟ୍ କରନ୍ତୁ ଯେ ୟା ଉପରେ ପ୍ରତିକାର କରିକି ସରକାର ଏଇ ଯେଉଁ ଯାହା ଇଏ କରୁଛି OCL, ତାକୁ କେମିତି ବନ୍ଦ ହେବ ଆଉ ଆମ ଜନସାଧାରଣ ରକ୍ଷା ପାଇବୁ।